ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବହୁତ ପରିମାଣରେ କମେଣ୍ଟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଦୀଘା ପହଞ୍ଚିଗଲୁ। ବର୍ଷା ଟିକେ ଟିକେ ହେଉଥିଲା ଦୀଘାରେ। ଆଗରେ ଗେଲୁ ଆଉ ନିକିତା ଚାଲିଛନ୍ତି ସି ବିଚ୍ ଆଡ଼କୁ। ଦେଖନ୍ତୁ ସମୁଦ୍ର। ଆମେ ଏବେ ଗାଧେଇବୁ। ଲୋକମାନେ ବି ବହୁତ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ବହୁତ ଦିନରୁ ଭାବୁଥିଲେ ଆମେ ଦୀଘା ଆସିବା ବୋଲି। ଯେହେତୁ ପାପଲୁର ଚୁଟି ପଡ଼ିଲା ଚନ୍ଦନେଶ୍ୱରରେ, ଆମେ ଦୀଘା ପଳେଇ ଆସିଲୁ। ନିକିତା, ଗେଲୁ ମନ ପୁରା ଖୁସି। ନିକିତା ପୁରା ଥକିଗଲେଣି, ଅଣ୍ଟାର ହାତ ଦେଇକି ଚାଲିଛନ୍ତି। ଗେଲୁର ଡ୍ରେସଟା ବହୁତ ବଢ଼ିଆ ହେଇଛି। ଆଗକୁ ଆଗକୁ ଦେଖନ୍ତୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ନାଚ, ନାଚ ତ ଟିକେ, ନାଚୁନୁ ପାଗଲ, ନାଚୁନି।
ଆସ, ଖାଇଦେଇକି ଆସିବା, ତାପରେ ଗାଧେଇବ। ଭୋକ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ସି ବିଚ୍ରେ ଅଛୁ। ମାମୁଁ, ମୋନାଲିସା, ଗେଲୁ, ମୁଁ। ଗେଲୁ ଆଉ ବବି ଡରି ଯାଉଛନ୍ତି ଗାଧୋଇବା ପାଇଁ। ମାମୁଁ ତାଙ୍କ ହାତ ଧରିଛନ୍ତି। ଏଇ ପାଣି ଆସିଲା। ଦେଖନ୍ତୁ ସି ବିଚ୍ରେ ଆମେ କେମିତି ଏନ୍ଜୟ କରୁଛୁ। ଲହଡ଼ି ପରେ ଲହଡ଼ି ମାଡ଼ି ଆସୁଥାଏ। ଗେଲୁ, ବବି ପୁରା ଡରି ଯାଉଛନ୍ତି, ଭିତରକୁ ଯାଉନାହାନ୍ତି। ମାମୁଁ ସେମାନଙ୍କୁ ଧରିଛନ୍ତି। ଏଇ କ୍ୟାମେରା ଭାଇ ଆସିଲେଣି, ଆମର ଫଟୋ ଉଠେଇବେ ଏବେ। ଦି ଜଣ ଶାଳୀ ଯାକ ମୋର ସୁକୁଟି, କାଳେ ଭାସିଯିବେ ତ ସେ ପାଇଁ ସେମାନେ ଭିତରକୁ ଯାଉନାହାନ୍ତି।
ଗେଲୁ।
ଏଠି ସମସ୍ତେ ଫଟୋ ଉଠେଇବା ପାଇଁ ବସିଛନ୍ତି। ପାପଲୁ ଆଉ ବବି କେମିତି ବାଲିରେ ଖେଳୁଛନ୍ତି ଦେଖନ୍ତୁ। ବବି ମନ୍ଦିର କରୁଛି ବାଲିରେ। ମାଇଁଙ୍କୁ ଖାଲି ଖରା କାଟୁଛି। ବବି ପାପଲୁକୁ ଦେଖନ୍ତୁ ଟିକେ।
ଅନା ବବି, ବବି। ମୁଁ ଭିଡ଼ିଓ କରୁଛି, ଉଠ।
ଏବେ ଆମେ ସମୁଦ୍ରରେ ଗାଧେଇକି ଆସିଲୁ। ବହୁତ ଟାୟାର୍ଡ଼ ହେଇଯାଇଛୁ ପୁରା ଗାଧେଇ ଗାଧେଇ। ନିକିତା, ବୋଉ, ମୁଁ ବସିକି ଗଲା ଖାଉଛୁ। ଖରା ବି ପ୍ରବଳ ହେଇଛି, ବର୍ଷା ଜଷ୍ଟ ଛାଡ଼ି ଯାଇଛି ଏବେ। ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ପୁଣି ଆଉ ଗୋଟେ ଦୀଘାର ନୂଆ ଜାଗାକୁ ଆସିଲୁ।
ସେ ସି ବିଚ୍ ଟା।
ଏଟା ବି ସେଇ ସି ବିଚ୍, କିନ୍ତୁ ଏଠି ଜାଗା ଅଲଗା।
ଡିଜାଇନ ଭଲ ହେଇଛି।
ବହୁତ ବଢ଼ିଆ ଜାଗା। ଏ ଖାଲି ମାଛ, ଖାଲି ଡଲଫିନ୍ ମାଛ। ଏଠି ଘୋଡ଼ା ବାହାରିଲେଣି।
କାହା ପାଇଁ ବୁଲିଲ ଆଜି କୁହ? ପାପୁଲୁ ପାଇଁ। ଏଇଟା ଭଲ ହେଇଛି ଜାଗାଟା।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ବି କେବେ ଟାଇମ୍ ବାହାର କରି ଆସନ୍ତୁ ବୁଲିବା ପାଇଁ। ବହୁତ ଭଲ ଭଲ ଜାଗା ଅଛି। ଏଥର ମୋତେ ମୋବାଇଲ ଧରେଇକି ନିକିତା ପୁରା ଫ୍ରି ସେ ବୁଲୁଛନ୍ତି। ମୋତେ କିଛି ସେ କିଛି ଆଉ କହୁନାହାନ୍ତି। ସବୁ କଥା ମୋତେ ହିଁ କହିବାକୁ ପଡ଼ୁଛୁ। ଯେହେତୁ ଫ୍ରଣ୍ଟରେ ଫୋନ୍ଟା ଧରିକି ଠିକ୍ସେ କହି ହେଉନାହିଁ, ତେଣୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି ମୁଁ ଆପଣଙ୍କୁ। ମ୍ୟାଡ଼ାମ୍ ପୁରା ଥକିଗଲେଣି ଦିନ ସାରା ବୁଲି ବୁଲି।
ମୁହଁ ପୁରା ଇଏ ହେଇଗଲାଣି ସେଇ ଯାହା।
ମୁହଁ କଳା କାଠ।
ପିଜା ବର୍ଗର ଖାଇ କେତେ ରହିବୁ?
ମୁହଁ କଳା କାଠ ପଡ଼ିଯାଇଛି। ଆସନ୍ତୁ ଉପରକୁ ଯିବା ପୁଣି।
ରୁହ, ଫଟୋ ଉଠେଇ ଦେଇଯାଅ।
ଏପଟେ ଉପରକୁ ଯିବା, ଉପରେ ଗଲେ ପୁଣି ସି ବିଚ୍ ପଡ଼ିବ। ଦେଖିଲେ ନା, ଜାଗାଟା ବହୁତ ସୁନ୍ଦର, ମୋତେ ବହୁତ ଭଲ ଲାଗୁଛି ଏ ଜାଗାକୁ। ଏପଟେ ବୋଉ, ବବି, ମାଇଁ ଆସୁଛନ୍ତି। ବାପରେ, ଏତେ ଉଞ୍ଚାରେ ଅଛି ପାହାଚ। ପୁରା ଥକି ଗଲୁଣୁ ଆମେ, ପୁରା ଥକି ଗଲୁଣୁ। ଦେଖି ଟିକେ ଅନେଇ ଦିଅ ଟିକେ ତମ ଫ୍ରେଣ୍ଡସ୍ ମାନଙ୍କୁ। ସାମ୍ନାକୁ ଯାଅ, ସାମ୍ନାକୁ ଯାଇକି ଅନା। ଏତେ ବଡ଼ ପାହାଚକୁ ଦେଖିକି ବୋଉ ପୁରା ଥକିଗଲେଣି, ସେ ଆଉ ଉଠି ପାରିବେନି। ଆମେ ସିନା ଜୋରସେ ଜୋରସେ ଉଠି ଯାଉଛୁ।
ଦେଖ, ପଛରେ ଆସୁଛନ୍ତି ବବି, ନାନୀ ଆଉ ବୋଉ।
ବାପା ପେଟେ ମଟନ୍ ଖାଇ ଦେଇଛନ୍ତି ତ, ସେ ପାଇଁ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଆସୁଛନ୍ତି।
ମଟନ
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆମେ ପୁଣି ଆଉ ଥରେ ଗୋଟେ ସେ ଦୀଘାର ଆଉ ଗୋଟେ ସାଇଡ଼୍ରେ ସି ବିଚ୍ ପହଞ୍ଚିଗଲୁ। ଏଠି ଲୋକମାନେ ଫିଷ୍ଟ କରୁଛନ୍ତି।
ତମ ଫୋନ୍ ଚାର୍ଜ ଅଛି ନା ପାୱାର ବ୍ୟାଙ୍କର?
ହୁଁ।
ଏଇଟା ନାଇଁ।
ଏଇ ରୋଜ ଦେଖିକି ନିକିତା କହିଲେଣି ନେବେ ବୋଲି।
ଭଲ ଭଲ ଦେଖିକି ଦିଅନ୍ତୁ। ସବୁ କଲର୍ ଥିବ, ରେଡ୍ ବି ଥିବ। ସେଇଟା ଦିଅନ୍ତୁ, ଏଇଟା ରେଡ୍ ବି ଅଛି।
ୱାଓ, ରଜ ପାଇଁ ତାଙ୍କ ମନ ପୁରା ଆଜି ଖୁସି ହେଇଯାଇଛି। ବାବା ଛଟିକି ନବ, ସେଟା ନବ।
ହଁ, ମୁଁ ବାହାରେ ଅଛି ଦାଦା।
ମଉସା, ଏଇଟା କୋଉ ଜାଗା?
ଏଟା ଓସିଆନା ସାର୍।
କ'ଣ?
ଓସିଆନା ଘାଟ।
ଓସିଆନା ଖାନ ନା? ହଁ। ଏଠି ମାଉସୀ ବସିକି କାକୁଡ଼ି, ଇଏ କରମଙ୍ଗା, ଡାବ ବିକୁଛନ୍ତି, ପିଜୁଳି ସବୁ ରକ ବିକୁଛନ୍ତି। ଆମେ ସି ବିଚ୍ରୁ ଆସିଲେ ମାଉସୀଙ୍କ ପାଖରୁ ଖାଇକି ଯିବୁ, ଭୋକ ବି ଲାଗିଲାଣି। ଏଇଟା କୋଉ ଜାଗା ମାଉସୀ?
ଏଟା ଓସିଆନା।
ଓସିଆନା। ୱାଓ, କେତେ ସୁନ୍ଦର ସି ବିଚ୍।
ଯା ଯା ବବୁଲ ଜଲ୍ଦି ଉଠା।
ରୁହ। ଏଠି ଗୋଟେ ଆଇସ୍କ୍ରିମ୍ ଦୋକାନ ଖୋଲିକି ଏଥର ଆମେ ବସିମି। ଏଥର ଆଉ ଯିବିନି ଉଦଳା ମୟୂରଭଞ୍ଜ, ମୁଁ ଏ ଦୀଘା ବିଚ୍ରେ ରହିଯିବି। କେତେ ସୁନ୍ଦର ଝାଉଁ ଗଛ।
ଯୁଆଡ଼େ ଗଲା ବେଳକୁ ସିଆଡ଼େ ଦେଖାଯାଉଛନ୍ତି ସବୁ ମାନେ ନାଇଁ ନା।
ଡଙ୍ଗାରେ ବସିକି ଆମେ ଏବେ ଯିବୁ, ଯାଇକି ଚାନ୍ଦିପୁରରେ ପହଞ୍ଚିବୁ, ସେଠୁ ତାପରେ ଉଦଳା ଯିବୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ବିଚ୍, ବହୁତ ଲୋକମାନେ ବି ଆସୁଛନ୍ତି, ଫିଷ୍ଟ ବି ହେଉଛି ସାଇଡ଼ରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଣି ଆସୁଛି, ଜୁଆର ଆସୁଛି କେମିତି। ମୋନାଲିସା, ମୋନାଲିସା ଏପଟେ ଅଛନ୍ତି। ହେଇ, ବର୍ତ୍ତମାନ ମୋନାଲିସାକୁ ଦେଖନ୍ତୁ, ସେ ଗାଧୋଇବା ପାଇଁ ପୁରା ରେଡ଼ି ହେଇଗଲେଣି, ରାଗିଗଲେଣି ପୁରା ମୋତେ। ସିଏ କହିଲେଣି ତୁମେ କାହିଁକି ରେଡ଼ି ହଉନ। ଆମେ ଏବେ ଯାଉଛୁ କିଛି ଟିଫିନ୍ କରିଦେଇ ଗାଧେଇବୁ ଟିକେ ଏବେ। ଏ ହାତରେ କ'ଣ ଧରଲ? ପଚା ଚିଙ୍ଗୁଡ଼ି କହୁନ, ଚାହିଁକି କୁହ ଏପଟେ। ଓହୋ, ସେଇନାକି ତମ ସରୁ ଗୁଡ଼ ସରୁ ସରୁ ହେଇଛି ତମର ଫଡ଼ିଆ। ଦୀଘାରୁ ଫେରିଲା ପରେ ଆମେ ଚନ୍ଦନେଶ୍ୱର ମାର୍କେଟରେ ମା ଦୁର୍ଗାଙ୍କୁ ଦର୍ଶନ କଲୁ। ସେଠାରେ ଜଣେ ପୋଲିସ ସାର୍ ଦେଖାହେଲେ, ଆମକୁ ଡାକିଲେ, କହିଲେ ତୁମେ ଅନୁକୂଳ ନିକିତା ନା? ମୁଁ ତୁମର ସବୁ ଭିଡ଼ିଓ ଦେଖେ, ଲାଇକ୍ ବି ଦିଏ, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ ବି କରିଛି। ତାଙ୍କ ସହ ଆମେ ଦେଖା କଲୁ, କଥା ହେଲୁ, ବହୁତ ଖୁସି ଲାଗିଲା ତାଙ୍କୁ। ସେ ଆମ ନମ୍ବର ନେଲେ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ଆଣ୍ଡ ତାକୁ ପ୍ରେସ୍ କରିସାରିଲା ପରେ ତାକୁ ଅଲ୍ ଅପସନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, କାହିଁକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Thank you.